ଲକ୍ଷ୍ମୀ ମହାନ୍ତ।
ଘର?
ରଥପଡ଼ା।
କ'ଣ ହେଇଛି ଆଜି ରାଜରାସ୍ତା ଉପରେ ଛିଡ଼ା ହେଇଛ?
କାଲି ଆଜ୍ଞା 2ଟା ବେଳୁ ଆମର ଝଡ଼ ବାତ୍ୟା ହେଲା, ଘୂର୍ଣ୍ଣିବଳୟ, କୁଆପଥର ପଡ଼ି ଘର ଟାଇଲ୍ ଫାଇଲ୍ ସବୁ ଭାଙ୍ଗି ଯାଇଛି। ଘର ଦ୍ୱାର ସବୁ ଗୋରୁ ଛେଳି ସବୁ ନଷ୍ଟ ହେଇଯାଇଛନ୍ତି ଅଧିକାଂଶ। କାଲିରୁ ଆଜ୍ଞା ଆମେ ରାଜରାସ୍ତା ଉପରେ ଠିଆ ହେଇଛୁ ଯେ ଆମକୁ ପ୍ରଶାସନ କିଛି ଆମକୁ ବୁଝୁନାହାନ୍ତି।
ଆଚ୍ଛା, କାଲି କ'ଣ ମୁଁ ଶୁଣିଥିଲି ପ୍ରଶାସନ ଆସିଥିଲେ, ଆପଣ ଆଡ଼େ ଯାଇନାହାନ୍ତି?
ଆସିଥିଲେ ଯେ ଆଜ୍ଞା ମଲ୍ଲିପଶି ଆଉ ଭୂଷାଖରି ଏଇ ଆଗ ଆଡ଼େ ଭାଲୁ ଘର ଆଡ଼େ ଦେଇନାହାନ୍ତି, ରଥପଡ଼ା ଆଡ଼େ।
ଆପଣଙ୍କ ଗାଁ ଘର ଆଡ଼େ ଆସିନାହାନ୍ତି?
ନାଇଁ ଆଜ୍ଞା।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ବୁଝୁ, ପ୍ରଶାସନ ଆମକୁ ବୁଝୁ ଆଉ ଦରି ଫରି ଦଉ କି ଯାହା କିଛି ବ୍ୟବସ୍ଥା କରୁ ଆଉ ସେଇଟା ବୁଝୁ।
କୋଉ ପଞ୍ଚାୟତ?
ପାଟନା ପଞ୍ଚାୟତ।
କ'ଣ ପାଇଁ ଆଜି ରାସ୍ତା ଉପରେ ସବୁ ଏମିତି ଏକାଠି ଏତେ ଶହ ଶହ ଲୋକ, ଗାଡ଼ି ମଟର ଛେକୁଛ, କ'ଣ ହେଇଛି କି?
କାଲି 12 1 ବେଳେ ଆଜ୍ଞା କୁଆପଥର ପଡ଼ିଛି, ବର୍ଷା ପବନ ସବୁ କିଛି ହେଇଛି। ତାପରେ ଏତକ ବି ଆମର କଥା କେହି କିଛି ବୁଝିଲେ ନାହିଁ। ଘର ଦ୍ୱାର ଭାଙ୍ଗିକିରି ଗାଈ ଗୋରୁ ଯାହା ମାଡ଼ ଛାଟ, ମଣିଷ ସମସ୍ତଙ୍କୁ ମାଡ଼ ଛାଟ ହେଇଯାଇଛି।
ଆପଣ ସରପଞ୍ଚ ଆସିନାହାନ୍ତି?
ନା।
ଆପଣ ସରପଞ୍ଚ କିଏ?
ବିନତି ବାଣ୍ଡରା।
ସିଏ ବି ଆସିନାହାନ୍ତି?
ନା।
ଆପଣ ଫୋନ୍ କରିଥିଲେ?
ଆଜ୍ଞା।
ଆଜ୍ଞା।
ଫୋନ୍ କରିଥିଲେ।
କ'ଣ ଫୋନ୍ କ'ଣ କଥା ହେଲେ?
କଥା ହେଇଥିଲେ, ସୁଇଚ୍ ଅଫ୍ କରିଦେଇଛନ୍ତି ଆଉ।
ଆଉ କେମିତି କଥା ହେଲେ କହୁଛନ୍ତି?
ଆଉ କଥା ଏମାନେ ଲଗାଉଛନ୍ତି ସବୁବେଳେ, ଲାଗୁନାହିଁ। ଇଆଡ଼େ ସିଆଡ଼େ ତ ସବୁ ଆଜ୍ଞା ଦିଆହେଲା, ମାନେ ଏଇ ଆଖପାଖ ସମସ୍ତଙ୍କୁ ଦିଆହେଲା। ଏପର୍ଯ୍ୟନ୍ତ ଆମର ଗାଁକୁ କେହି ଆସିନାହାନ୍ତି କି କିଛି ଜିନିଷପତ୍ର କିଛି ଆମକୁ ମିଳିନି।
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କଲେକ୍ଟର, ବିଡ଼ିଓ?
କେହି ନାହିଁ।
କେହି ନାହିଁ।
କେହି ନାହିଁ। ଛୁଆ ପିଲା ସବୁ ମାନେ ଏଠି ସେଠି ଯାହା ଟିକେ ଘର ଅଛି, ଛାତ ଘର ଅଛି, ସେଇ ପାଶକୁ ପଳାଉଛନ୍ତି, ସେଇଠି ରହୁଛନ୍ତି। ଘରେ ସବୁବେଳେ ପାଣି, ରାତି ଗୁଡ଼ା ବର୍ଷା ହଉଛି, ରାତି
ତ ଆପଣ କ'ଣ ଚାହୁଁଛନ୍ତି?
କିଛି ଆମକୁ ମିଳୁ, କିଛି ତ ଏପର୍ଯ୍ୟନ୍ତ ମିଳିନାହିଁ।
ମାନେ କ୍ଷତିପୂରଣ ନଦେଲେ ଆପଣ ରାସ୍ତାରୁ ହଟିବେ ନାହିଁ?
କ୍ଷତିପୂରଣ ନ ହେଲେ କିଛି ଛାଡ଼ିବୁ ନାହିଁ। ଆଉ କାଲିରୁ ସନ୍ଧ୍ୟା
ଆଜ୍ଞା, ଗୋଟେ ସହାୟତା ଦରକାର ଆମକୁ, ପାଲ ଫାଲ ଟିକେ ଦରକାର ନା ନାହିଁ?
କାଲିରୁ କିଛି ନାହିଁ, ସବୁଆଡ଼େ ଦିଆହେଲା। ରୋଷେଇ କାଲିରୁ ହେଇନାହିଁ।
ରୋଷେଇ ନାହିଁ, ବାସେଇ ନାହିଁ।
ଛୁଆ ପିଲା ସବୁ ଭୋକରେ ଅଛନ୍ତି ରାତି ସାରା।
ତାହେଲେ ଯେପର୍ଯ୍ୟନ୍ତ ପ୍ରଶାସନ ନ ଆସିଛି, ଆପଣ ଦୋକାନ ଶୁଣୁଛି, ଆପଣ ରାଜପଥରୁ ହଟିବେ ନାହିଁ?
ନାଇଁ, ଆମ ପାଖକୁ ଆସ କେହି ଆସିନାହାନ୍ତି।
ଏ ବିଷୟରେ ସେ ଜାଣି ସାରିଲେଣି ନା ଆପଣ ଛିଡ଼ା ହେଇଛନ୍ତି ବୋଲି ରାଜପଥ ଉପରେ? ଧନ୍ୟବାଦ। ଗତକାଲି ପ୍ରବଳ ଘୂର୍ଣ୍ଣିଝଡ଼ ତଥା କୁଆପଥର ମାଡ଼ରେ ପାଟଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ଗୁଡ଼ିକରେ ବିଭିନ୍ନ ପଞ୍ଚାୟତର ଲୋକମାନେ ବହୁତ କ୍ଷୟକ୍ଷତି। ତା ମଧ୍ୟରୁ ବେଶୀ କ୍ଷୟକ୍ଷତି ହେଇଛି ପାଟଣା ବ୍ଲକର ମୂଷାଖରି ପଞ୍ଚାୟତରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ 220 ନମ୍ବର ଜାତୀୟ ରାଜପଥ ଉପରେ। ଏ ରାଜପଥ ଉପରେ ହଜାର ହଜାର ଗାଡ଼ି ଛିଡ଼ା ହେଇଛି ଏବଂ ରାଜପଥରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ଗତକାଲିରୁ ଆଜି 24 ଘଣ୍ଟା ହେଲାଣି, ପ୍ରଶାସନ ନିଦାବିଷ୍ଣୁ ଚାଲିଛି। ପ୍ରଶାସନ ଲୋକଙ୍କ ପାଖରେ ରିଲିଫ ଖାଦ୍ୟ ପହଞ୍ଚାଇ ପାରିନି କି ପଲିଥିନ୍ ଖଣ୍ଡେ ବି ପହଞ୍ଚାଇ ପାରିନି। ତେବେ ଏଇଠି ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ଲୋକମାନଙ୍କ ସେବା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦ୍ୱାରା କି ବର୍ତ୍ତମାନ ଶହ ଶହ ଗାଡ଼ି ରାଜପଥରେ ଛିଡ଼ା ହେଇଛି। ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଲୋକମାନେ ଯେ ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ପାଇନାହାନ୍ତି, ଘର ଭାଙ୍ଗି ଯାଇଛି ଏବଂ ଗତକାଲିରୁ ଆଜି ମଧ୍ୟରେ ଘରେ ଚୁଲି ଜଳୁନାହିଁ, ପିଲା ଛୁଆମାନେ ଉପାସରେ ଅଛନ୍ତି ଏବଂ ଏପରିକି ଖୋଲା ଆକାଶ ତଳେ ଅଛନ୍ତି, ରାତି ସାରା ଅନିଦ୍ରା ଅଛନ୍ତି। ସେଇ କ୍ଷେତ୍ରରେ ପ୍ରଶାସନ ଖାଲି ଗୋଟିଏ ଦୋଷ ଛଡ଼ା ହେବା ପାଇଁ ବିଭିନ୍ନ ସ୍ଥାନରେ ବୁଲି ଦେଇଛି, ଲୋକମାନଙ୍କୁ ମିଛ ଆଶ୍ୱାସନା ଦେଉଛି ଏବଂ କେମିତି ରାଜପଥରୁ ଲୋକମାନେ ଓହରିଗଲେ ତାଙ୍କ ଦାୟିତ୍ୱ ସେ ଚିନ୍ତାରେ ଅଛି। କିନ୍ତୁ ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ। ପ୍ରଶାସନର ବାହ୍ୟ।